ନମସ୍କାର। ତ ପିଲାମାନଙ୍କର ସବୁବେଳେ ଇସ୍ୟୁ ରହୁଛି କି ୱେଟିଂ ଲିଷ୍ଟ ହେଉନାହିଁ। ତ ୱେଟିଂ ଲିଷ୍ଟ କରିବା ପାଇଁକି ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ହେଲେ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଆପଣମାନେ ଯେମିତିକି ନ୍ୟୁଜ୍ ପେପର୍ କଟଆଉଟ୍ ଦେଖିପାରୁଥିବେ ସମ୍ବାଦର। ତ 27 ତାରିଖ ଦିନ, ଏଇ ଜୁଲାଇ 27 ସୋମବାର ଦିନ ସକାଳ 8 ଘଟିକାରେ ୟୁନିଟ୍ 1, ଅଶୋକନଗର, ଭୁବନେଶ୍ୱରରେ ଥିବା ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀ ନିକଟସ୍ଥରେ ଜନସାଧାରଣ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ତ ସେଥିପାଇଁ ଆପଣମାନଙ୍କୁ 22/7, ମାନେ 22 ଜୁଲାଇ 11ଟାରୁ ଆରମ୍ଭ କରିକି ଅନଲାଇନରେ ପଞ୍ଜୀକରଣ ଆପଣମାନେ କରିପାରିବେ। ତ ଅନଲାଇନରେ ରେଜିଷ୍ଟ୍ରେସନ୍ କରିବେ। ଏଇ ୱେବସାଇଟ୍ ଲେଖାଯାଇଛି, ଏ ୱେବସାଇଟ୍କୁ ଆପଣମାନେ ଲେଖିକି କ୍ରୋମ୍ରେ ସେଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ନହେଲେ ଜନଶୁଣାଣି ମୋବାଇଲ୍ ଆପ୍ଲିକେସନ୍ ଯେଉଁ ଅଛି, ସେ ଆପ୍ଲିକେସନ୍ରେ ମୁଖ୍ୟମନ୍ତ୍ରୀକୁ ମାନେ ସାକ୍ଷାତ କରିବା ପାଇଁକି ଆପଣମାନଙ୍କର ବ୍ୟକ୍ତିଗତ ପରିଚୟ ପତ୍ର, ଅଭିଯୋଗ ପତ୍ର ସହ ଆପଣମାନେ ସେଠି ରେଜିଷ୍ଟ୍ରେସନ୍ କଲେ, ସେଇଆକୁ ଧରିକି ଆପଣଙ୍କର ଯାହା ବି ଅଭିଯୋଗ ଅଛି, ଅଭିଯୋଗ କି କ'ଣ ଆମର ୱେଟିଂ ଲିଷ୍ଟ କରାଯାଉ ଷ୍ଟୁଡ଼େଣ୍ଟମାନଙ୍କ ପାଇଁକି, କାହିଁ କରାଯାଉ କ'ଣ ସେ ରିଗାର୍ଡ଼ିଂ ମୁଁ କହିବି ଆଗକୁ। ତ ଯେଉଁ ସ୍ଥାନ ଦିଆହେଇଛି, ଏଇ QR କୋଡ଼୍କୁ ସ୍କାନ୍ କରିକି ଆପଣମାନେ ଯାଇପାରିବେ। ତ ଫୁଲ୍ ପେପର୍ କଟ୍ଆଉଟ୍ଟା ରହୁଛି ଏମିତି କିଛି। ଆପଣମାନେ ଏଇଟା କମ୍ପ୍ଲିଟଲି ପଢ଼ିପାରିବେ କ'ଣ କ'ଣ ଡାଟା ଅଛି ସମ୍ବାଦର ଏଇଟା। ତ ଇନଫର୍ମେସନ୍ ଏଇଆ କି ଆପଣମାନେ ଦେଖ, ସମସ୍ତେ କମ୍ପିଟେଟିଭ୍ ପିଲା ଆମେ ପ୍ରିପାରେସନ୍ ହେଉଛେ, କିନ୍ତୁ ୱେଟିଂ ଲିଷ୍ଟ ନ ହେବା ଫଳରେ ଜିନିଷ କ'ଣ ହେଉଛି, ରିପିଟେଡ଼୍ ପିଲା ଗୋଟେ ଏକ୍ଜାମ୍ରେ ଏଥିରେ ରହୁଛନ୍ତି, ପୁଣି ଆଉ ଗୋଟେ ଏକ୍ଜାମ୍ ରହୁଛନ୍ତି, ଆଉ ଗୋଟେ ଏକ୍ଜାମ୍। ଏବେ RI 2023ର ସରିନି ରିକ୍ରୁଟମେଣ୍ଟ, ତା ସହିତ OSSC CGL recruitment ହେବ। ତ ଯେଉଁ ପିଲା OSSC CGL level 7 ବା ଲେବୁଲ୍ 9 ଜବ୍ କରିବ, ସିଏ ଆଉ OSSC RI ICDS ଛାଡ଼ିଦିଅ, ସେଟା ହଁ ଲେବୁଲ୍ 9 ଅଛି, କିନ୍ତୁ ସେ ଯେଉଁ ଲେବୁଲ୍ 3 4 ଜବ୍ ରହୁଛି, ARI, ଅମିନ୍ ଆଉ SFS, ଏଇ ଯେଉଁ ଲେବୁଲ୍ 3 ଜବ୍ ରହୁଛି, ପାଖାପାଖି 1500 2000 ପୋଷ୍ଟ, ତାକୁ ସିଏ ଜଏନ୍ କରିବେ କି? ଯଦି ଆଟଲିଷ୍ଟ 300 ପିଲା ବି ଲେବୁଲ୍ 7 ଜବ୍ ପାଉଛନ୍ତି କିମ୍ବା ଲେବୁଲ୍ 9 ଜବ୍ OSSC CGL ପାଉଛନ୍ତି, ସିଏ ଆଉ ଲେବୁଲ୍ 3 ଲେବୁଲ୍ 4 ଜବ୍କୁ ଜଏନ୍ କରିବେନି, ଯାହାଫଳରେ ସିଏ ସେମିତି ଭାକାଣ୍ଟ ପଡ଼ିକି ରହିବ। ପୁଣି ନେକ୍ସଟ 2026, 27, 28 ଏମିତି ଆସୁଥିବ, ଏମିତି ଭାକାଣ୍ଟ ରହୁଥିବ। ତ ୱେଟିଂ ଲିଷ୍ଟ ହେଲେ କ'ଣ ହେବ ନା, କିଛି ପିଲା ଯଦି ପଳାଉଛନ୍ତି CGL ଏକ୍ଜାମ୍ରେ, ଆଉ ଯେଉଁ ପିଲା ୱେଟିଂରେ ଥିବେ 0.25, 0.05 ମାର୍କରେ କଟିଛନ୍ତି, ତାଙ୍କର ଲାଇଫ୍ଟା ସେଟଲ୍ ହେଇଯିବ, 5 ପଇସା ସେମାନେ ଇନକମ୍ କରିବେ। ଆଉ ଆମେ ସମସ୍ତେ ଭାବୁଛେ କି ହଁ ଏକ୍ଜାମ୍ ହେଲାନି, ହଁ ଏକ୍ଜାମ୍ ହେଲାନି, କିନ୍ତୁ ଏକ୍ଜାମ୍ ତ ଡିଲେ ବି ହେଉଛି ନା। ଏକ୍ଜାମ୍ 1 ଇୟର୍, 2 ଇୟର୍, 3 ଇୟର୍ ଏମିତି ବି ଏକ୍ଜାମ୍ ହେଉଛି। ଆପଣମାନେ ଦେଖୁଛନ୍ତି କେତେ ଗୁଡ଼ା ଏକ୍ଜାମ୍ ହେଲାଣି, RI exam ହେଲା, SI ହେଲା, ସେମିତି LTR ହେଇଥିଲା, ସବୁ ଯେକୌଣସି ଏକ୍ଜାମ୍ 2 ବର୍ଷ 3 ବର୍ଷ ଲାଗୁଛି। ତ ଗୋଟେ ପିଲାର ଏଜ୍ ପଳାଉଛି ଆଉ ମେଣ୍ଟାଲି ଡିପ୍ରେସ୍ ରହୁଛି। ତ ସେଥିପାଇଁକି ୱେଟିଂ ଲିଷ୍ଟ ହେଲେ ବହୁତ ବଢ଼ିଆ ହୁଅନ୍ତା। ଯେଉଁମାନେ ବର୍ଡ଼ର ଲାଇନ୍ ପିଲା 0.5, 0.75 କି 1 ମାର୍କ, 2 ମାର୍କ ଭିତରେ ରହୁଛନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟି ଗୋଟେ ରୁହନ୍ତା କି ହଁ ସେମାନେ ଯଦି ଉପର ହାୟର ପିଲା ପଳାଉଛନ୍ତି, ହାୟର ର୍ୟାଙ୍କ ପିଲା, ତ ତାଙ୍କ ପାଇଁ ଅପରଚ୍ୟୁନିଟି ରୁହନ୍ତା, ସିଏ ବି ଜଏନ୍ କରିକି ଜବ୍ଟେ ସିକ୍ୟୋର କରିପାରନ୍ତେ। ଦେଖ, ଜିନିଷ କ'ଣ ହେଉଛି, ଯେଉଁମାନେ 0.5, 1, 2 ମାର୍କରେ କଟୁଛନ୍ତି କି 3 4 ମାର୍କ ବି କମ୍ ରଖୁଛନ୍ତି, ସେଇଟା ନୁହେଁ କି ସେମାନେ ପରିଶ୍ରମ କରିନାହାନ୍ତି, ସେମାନେ ବି ପରିଶ୍ରମ କରିଛନ୍ତି, ତାଙ୍କର ବି ହକ୍ ଅଛି। ହଁ, ଏକ୍ଜାମ୍ ହଲ୍ରେ କିଛି କାହାର ହେଲ୍ଥ ଇସ୍ୟୁ ଥିବ, କାହାର ଫ୍ୟାମିଲି ଇସ୍ୟୁ ଥିବ, କି ଏକ୍ଜାମ୍ ହଲ୍ରେ ବେଳେବେଳେ ଲକ୍ ସାଥ୍ ଦିଏ ନା, ଭୁଲ ହେଇଯିବ, ରଙ୍ଗ ଆଟେମ୍ପ୍ଟ ଗୋଟେ ଦୁଇଟା ଏକ୍ସଟ୍ରା ହେଇଯିବ, ଯାହାଫଳରେ ଗୋଟେ ଦୁଇ ମାର୍କ ଏକ୍ସଟ୍ରା କଟିଯାଉଛି ପେନାଲ୍ଟି ଆକାରରେ। ତ ସେଥିପାଇଁ ସେମାନେ ଜବ୍ ପାଇପାରୁନାହାନ୍ତି। ତ ସେଥିପାଇଁ ଯେଉଁ ପିଲାମାନେ ବି ହାୟର ର୍ୟାଙ୍କ ରଖିଛ, ସେମାନେ ବି ଟିକେ କନସିଡ଼ର କରିବା କଥା କି ନାଇଁ, ଆମ ଯେଉଁମାନେ ଲୋୟର ପିଲା ଅଛନ୍ତି ତାଙ୍କୁ ବି ଚାନ୍ସ ଦେବା। ଆମର ତ ଗୋଟେ ଜବ୍ ହେଇଯାଇଛି, ମଲ୍ଟିପୁଲ୍ ଜବ୍ରେ ଖାଲି ଯାଇକି ମାନେ ଇଏ ଆଟେମ୍ପ୍ଟ କରିକି ଜଏନ୍ ନ କରିବାଟା ଭୁଲ। ଗୋଟେ ଜାଗାରେ ଜଏନ୍ କର, ପୁରା ତୁମର ଯେଉଁଟା ବେଷ୍ଟ ଜବ୍ ଯେଉଁଟା, ସେଥିରେ ଜଏନ୍ କରିଯାଅ, ତାପରେ ପିଲାଙ୍କ ପାଇଁ ଭ୍ୟାକାଣ୍ଟ ଛାଡ଼ିଦେବା ଭଲ। ତା ସହିତ ୱେଟିଂ ଲିଷ୍ଟ ଗଭର୍ଣ୍ଣମେଣ୍ଟର ହେଲେ କ'ଣ ନା, ପିଲାମାନେ ବି, ଯେଉଁ ପିଲାମାନେ ଲୋୟର ର୍ୟାଙ୍କରେ ରହୁଛନ୍ତି, କମ୍ ମାର୍କ ଗୋଟେ ଦୁଇ ମାର୍କରେ କଟୁଛନ୍ତି, ସେମାନେ ବି ଜବ୍ ପାଇପାରିବେ। ସେମାନେ ବି ଇକ୍ୱାଲି ଏଲିଜିବୁଲ୍ ଯେମିତି ସେମାନେ ପାଇଛନ୍ତି। କାହାର ଟିକେ ଲକ୍ ସାଥ ଦେଲା, ସିଏ ଟିକେ ବର୍ଡ଼ରରୁ ହାୟର ମାର୍କ 5 6 ମାର୍କ 10 ମାର୍କ ଅଧିକା ରଖିଦେଉଛନ୍ତି, ଆଉ କାହାର ଟିକେ ଲକ୍ ସାଥ ଦେଉନି, ଗୋଟେ ଦୁଇ ମାର୍କ କି ପଏଣ୍ଟ ମାର୍କରେ କଟୁଛନ୍ତି। ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ସୁବିଧା, ୱେଟିଂ ଲିଷ୍ଟଟା ନିହାତି ଆସିବା ଦରକାର।
ଆସିଲେ ବହୁତ ପିଲାଙ୍କ ଏଥିରେ ପୋଷ୍ଟିଂ ପାଇଯିବେ, ଯାହାଫଳରେ ଯେଉଁମାନେ ଆହୁରି ବି ଲୋଅର୍ ଲେବୁଲ୍ର ପିଲା ରହୁଛନ୍ତି, 7-8 ମାର୍କ କଟୁଛନ୍ତି, ତାଙ୍କ ପାଇଁ ବି ସୁବିଧା ହେବ। ନେକ୍ସଟ ଟାଇମ୍ ସେମାନେ ଏକ୍ଜାମ୍ରେ ତାଙ୍କ ମାର୍କ ପୁସ୍ କରି ଜବ୍ କରିପାରିବେ। ତ ସେଥିପାଇଁ ଆପଣମାନେ ଏଥିରେ ଯାଇକି ଗ୍ରିଭେନ୍ସ ଦେଇପାରିବେ। ତା ସହିତ ଆପଣମାନେ ଯେମିତି ମେଲ୍ କରୁଥିଲେ, ସେମିତି ମେଲ୍ କରନ୍ତୁ, ଗଭର୍ଣ୍ଣମେଣ୍ଟର କନସିଡ଼ରେସନ୍କୁ ଆଣନ୍ତୁ, ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ। ଆଉ ୱେଟିଂ ଲିଷ୍ଟଟା ଗୋଟେ ଭଲ ଜିନିଷଟେ। ଆଉ ମୁଁ ଏଇଟା ଜଣେଇଦେଲି ଇନଫର୍ମେସନ୍, ଯେଉଁମାନେ ଡାଟା ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି କେମିତି କେମିତି ହେବେ, ଆଉ କମ୍ପ୍ଲିଟଲି ଯାହା ବି ଡାଟା ଅଛି, ଯେମିତି ଯାହା ରେଜିଷ୍ଟ୍ରେସନ୍ କରିବା କଥା କରିବେ। ହଉ, ଠିକ୍ ଅଛି। ତ ଆପଣମାନଙ୍କ ୱେଟିଂରେ ରହିଲୁ, ଆପଣମାନେ ନିଶ୍ଚିତ ଆପଣଙ୍କ ରେସ୍ପନ୍ସ ଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, କମେଣ୍ଟ କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।